ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଶ୍ରୀକୃଷ୍ଣ ଗୋବିନ୍ଦାୟ ନମଃ। ଓଁ ଶ୍ରୀ ରାଧାକୃଷ୍ଣାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସମସ୍ତ ଦେବତାମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ପ୍ରଭୁଙ୍କର ନାମକରଣ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି। ପ୍ରଥମେ ଋଷିମାନେ ଆସିଛନ୍ତି। ଋଷିମାନେ ଯେତେବେଳେ ଶଙ୍ଖ, ଚକ୍ର, ଗଦାପଦ୍ମ ଦେଖିଦେଇଛନ୍ତି ପ୍ରଭୁଙ୍କ ହସ୍ତରେ, ଶ୍ରୀକୃଷ୍ଣଙ୍କ ହସ୍ତରେ, ସମସ୍ତେ ଭାବବିହ୍ୱଳ ହେଇ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇଛନ୍ତି। କେହି କେହି ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ। ଏହି ସମୟରେ ନନ୍ଦରାଜା ବିଚଳିତ ହୋଇଯାଉଛନ୍ତି ଯେ ଋଷିମାନେ ଆସିଥିଲେ ମୋ ପୁଅର ନାମକରଣ କରିବା ପାଇଁ, କିନ୍ତୁ ଆଜି ଏ ଋଷିମାନେ ମୋ ପୁଅର ପାଦ ତଳେ ପଡ଼ିଯାଉଛନ୍ତି, ତେଣୁ ମୋ ପୁଅର ବିଘ୍ନ ହେବ। ତେଣୁ ନନ୍ଦ, ଯଶୋମତୀ, ଗୋପ ଗୋପାଳୁଣୀମାନେ ସମସ୍ତେ ଆଜି କାନ୍ଦୁଛନ୍ତି, ଆମ ପୁଅର ଆୟୁଷ ନିଶ୍ଚୟ କ୍ଷୀଣ ହୋଇଗଲା। ତେଣୁ ଗୌତମ ଋଷି ଆଦି ସମସ୍ତ ଋଷିମାନେ ବୁଝାଉଛନ୍ତି ନନ୍ଦରାଜାଙ୍କୁ। ତେଣୁ ସୁନ୍ଦର କଥା ଜାଣିବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଗୋବିନ୍ଦ ଭଜ ଗୋବିନ୍ଦ
ଜୟ ଶ୍ରୀ ରାଧେ
ଭଜ ଗୋବିନ୍ଦ ଭଜ
ଜୟ ଶ୍ରୀ ରାଧେ ଜୟ ଶ୍ରୀ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଗୌତମ ଋଷି ନନ୍ଦରାଜାଙ୍କୁ ବୁଝାଉଛନ୍ତି, ହେ ନନ୍ଦ, ତମେ ଏମିତି କାହିଁକି କହୁଛ ଯେ ଆମେ ତମ ପୁଅକୁ ନାମକରଣ କରିବା ଉଦ୍ଦେଶ୍ୟରେ ଆସିଥିଲୁ, ଆଜି ତମେ କାନ୍ଦି କାନ୍ଦି ଗଡ଼ି ଯାଉଛ ଯେ ତମ ପୁଅର ବିଘ୍ନ ହେବ? କ'ଣ ପାଇଁ ବିଘ୍ନ ହେବ? ଆମେ ତ ଆଶୀର୍ବାଦ କରିବା ପାଇଁ ଆସିଛୁ। ନନ୍ଦରାଜା କହୁଛନ୍ତି, ଯଦି ତମେ ଆଶୀର୍ବାଦ କରିବା ପାଇଁ ଆସିଛ ତାହେଲେ ତ ଆଶୀର୍ବାଦ କରିଥାନ୍ତ, ତା ପାଦ ତଳେ କାହିଁକି ପଡ଼ୁଥିଲ? ତାକୁ ପ୍ରଣାମ କାହିଁକି କରୁଥିଲ? ତମେ କ'ଣ ଜାଣିନା ସେ ଗୋଟିଏ ଛୋଟିଆ କଅଁଳା ଶିଶୁଟିଏ, ତେଣୁ ଯଦି ତା ପାଦ ତଳେ ପଡ଼ିବ ତା ଆୟୁଷ କ୍ଷୀଣ ହେବନି? ଗୌତମ ଋଷି ହସିଲେ, କହିଲେ ନାଇଁ ନନ୍ଦ, ସେ କଥା ନୁହେଁ। ଆମେ ତମ ପୁଅକୁ ଦେଖି ସାରିବା ପରେ ନା ତମ ପୁଅର ରୂପ ଏତେ ସୁନ୍ଦର, ଆମେ ଦେଖି ଭାବବିହ୍ୱଳ ହେଇଗଲୁ। ଆଉ ଭାବବିହ୍ୱଳ ହୋଇ ପ୍ରଭୁଙ୍କୁ ଚିନ୍ତା କଲୁ, ପ୍ରଭୁ ନାରାୟଣକୁ ଚିନ୍ତା କଲୁ। ତେଣୁ ଯେତେବେଳେ ନାରାୟଣକୁ ଚିନ୍ତା କଲୁ ନା, ସେତେବେଳେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆମ ସାମ୍ନାରେ ଉଭା ହେଇଗଲେ। ଯେତେବେଳେ ଆମ ସାମ୍ନାରେ ଉଭା ହେଇଗଲେ, ସେତେବେଳେ ଆମେ ସମସ୍ତେ ଋଷିମାନେ ପାଦ ତଳେ ପଡ଼ିଗଲୁ। ଆଉ ପାଦ ତଳେ ପଡ଼ିଗଲା ପରେ କେବଳ ଏତିକି ମାଗିଲୁ ଯେ ପ୍ରଭୁ, ଏ ନନ୍ଦର ଯେଉଁ 750 ବର୍ଷରେ ପୁଅଟିଏ ହେଇଛି ନା, ତା ପୁଅକୁ ଆୟୁଷ ଦିଅନ୍ତୁ, ତା ପୁଅର ରିଷ୍ଟ ଖଣ୍ଡନ କରନ୍ତୁ, ତାର ସବୁ ଗ୍ରହରିଷ୍ଟ ଖଣ୍ଡନ କରିଦିଅନ୍ତୁ। ଏମିତି ସବୁ ଆମେ ମାଗିଥିଲୁ, ସେଇଥିପାଇଁ ଆମେ ପ୍ରଣାମ କଲୁ, ପ୍ରଭୁଙ୍କ ପାଖରେ ପ୍ରଣାମ କରୁଥିଲୁ। ନନ୍ଦରାଜା କହୁଛନ୍ତି, ଯଦି ପ୍ରଭୁଙ୍କୁ ପ୍ରଣାମ କରୁଥିଲ ତାହେଲେ ତମେ କ'ଣ ଜାଣିନା ମୋ ପୁଅ ସାମ୍ନାରେ ଛିଡ଼ା ହେଇଛି ବୋଲି? ମୋ ପୁଅ ତମ ସାମ୍ନାରେ ଥିଲା, ତମେ ଯେତେବେଳେ ପ୍ରଣାମ କଲ ତମେ ସିଆଡ଼କୁ କାହିଁକି ପ୍ରଣାମ କଲନି? କହିଲେ କ'ଣ କରିବୁ, ତମ ପୁଅ ପାଖରେ ପା ନାରାୟଣ ଛିଡ଼ା ହେଇଥିଲେ, ସେଇଥିପାଇଁ ଆମେ ପ୍ରଣାମ କଲୁ। କ'ଣ କହୁଛନ୍ତି ନନ୍ଦରାଜା? ନନ୍ଦ ବୋଲେ କିମ୍ପା ପୁଅ ସନିଧେ ନମିଲ, ନପୁଣ ପୁତ୍ରର ମୋର ହୁଏ ମନ୍ଦ ଭଲ। ଗୌତମ ବଇଲେ ଓଳ ଗିଲୁ ଶ୍ରୀକୃଷ୍ଣକୁ, ବୋଇଲୁ ଶ୍ରୀ ହରି ରଖ ନନ୍ଦର ପୁଅକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା କହୁଛନ୍ତି, ତାହେଲେ ମୋ ପୁଅ ତ ସାମ୍ନାରେ ଛିଡ଼ା ହେଇଥିଲା, କାମଦି ସାମ୍ନାରେ ଧରି ଛିଡ଼ା ହେଇଛି, ତମେ କାହିଁକି ମୋ ପୁଅ ପାଖରେ ନମସ୍କାର କଲ? ତମେ ଦୂରେଇକି ନମସ୍କାର କାହିଁକି କଲନି? ଗୌତମ ଋଷି କହୁଛନ୍ତି, ତମ ପୁଅ ପାଖରେ ନାରାୟଣ ଥିଲେ ନା, ସେଇଥିପାଇଁ ଆମେ ନାରାୟଣକୁ ପ୍ରଣାମ କଲୁ। ଅପୁଆ ଘରେ ତାହାର ପୁତ୍ର ଜନ୍ମ ହେଲା, ଆମ୍ଭମାନଙ୍କ ମନରେ ହରସ ଜନ୍ମିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୌତମ ଋଷି କହୁଛନ୍ତି, ହେ ନନ୍ଦ, ହେ ଯଶୋଦା, ଯେତେବେଳେ ତମ ପୁଅ ପାଖରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଛିଡ଼ା ହେଇ ପଡ଼ିଲେ ନାରାୟଣ, ଆମେ ଯେତେବେଳେ ଭକ୍ତି ଭାବରେ ଡାକୁଥିଲୁ ସେତେବେଳେ ନାରାୟଣ ଆବିର୍ଭାବ ହେଇଗଲେ, ସେତେବେଳେ ଆମେ ପ୍ରଣାମ କଲୁ ଏବଂ ଏତିକି କହିଲୁ ଯେ ଅପୁଆ ଘରରେ ପୁଅଟିଏ ହେଇଛି, 750 ବର୍ଷ ବୃଦ୍ଧ ବୟସରେ ନନ୍ଦରାଜାଙ୍କର ପୁତ୍ରଟିଏ ହେଇଛି, ତେଣୁ ହେ ପ୍ରଭୁ, ହେ ପରମବ୍ରହ୍ମ ନାରାୟଣ, ତମେ ତା ପୁତ୍ରକୁ ଦୀର୍ଘଜୀବୀ କର, ତାକୁ ଆୟୁଷ ଦିଅ, ତାର ଗ୍ରହରିଷ୍ଟ ଖଣ୍ଡନ କର। କେବଳ ଏତିକି ଆମେ କାମନା କରୁଥିଲୁ ପ୍ରଭୁଙ୍କ ପାଖରେ, ସେଇଥିପାଇଁ ପ୍ରଣାମ ଜଣାଉଥିଲୁ। ତେଣୁ କରି ଆମ୍ଭେମାନେ ପ୍ରଣତ ହୋଇଲୁ, ଏ ପୁତ୍ର ଗୋଟିକି ରଖ ହରିକି ମାଗିଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଋଷିମାନେ ଯେତେବେଳେ ଗୌତମ ଋଷିଙ୍କ କଥାକୁ ସମ୍ମତି ଜଣାଇଲେ, ସମସ୍ତ ଋଷିମାନେ ଗୌତମ ଋଷିଙ୍କ କଥାକୁ ସମ୍ମତ ଜଣାଇଲେ, ଗୌତମ ଋଷି ଯାହା କହୁଛନ୍ତି ତାହା ସତ ନନ୍ଦ, ତାହା ସତ୍ୟ। ହେ ନାରାୟଣ, ସମସ୍ତେ ଏକ ସ୍ୱରରେ ଡାକିଲେ, ହେ ନାରାୟଣ ରକ୍ଷା କର, ରକ୍ଷା କର, ଏ ନନ୍ଦର ପୁଅକୁ ରକ୍ଷା କର। ଅପୁଆ ଘରରେ ପୁଅଟିଏ ହେଇଛି, ତାର ଆୟୁଷ ବର୍ଦ୍ଧିତ କର, ତାର ଯେଉଁ 8 ବର୍ଷରେ ରିଷ୍ଟ ଅଛି ତା ରିଷ୍ଟକୁ ଖଣ୍ଡନ କର। ସମସ୍ତେ ଯେତେବେଳେ ଏକ ସ୍ୱରରେ କହିଲେ ନା, ନନ୍ଦରାଜାଙ୍କ ମନ ଟିକେ ଆଶ୍ୱସ୍ତି ଲାଭ କଲା। ନନ୍ଦରାଜା କହୁଛନ୍ତି, ତମେ ସତ କହୁଛ? ଗୌତମ ଋଷି କହୁଛନ୍ତି, ହଁ, ଆମେ ସବୁ ସତ କହୁଛୁ। ମୋ ପୁଅର ରିଷ୍ଟ ଖଣ୍ଡନ କଥା ପଚାରୁଥିଲ, ତାହେଲେ ମୁଁ ବୋଧେ ବୁଝିପାରିଲିନି। କ'ଣ କରିବି ଋଷିମାନେ, ମୁଁ ତ ସାମାନ୍ୟ ଗଉଡ଼ଟା, ମୁଁ କ'ଣ ବା, ମୋର କେତେ ଜ୍ଞାନ, ମୁଁ କେତେ ବୁଝିବି? ମୁଁ ଯଦି ଆପଣମାନଙ୍କୁ କିଛି ଭୁଲ କହିଦେଇଛି ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। କାହିଁକି ନା ମୁଁ ପୁତ୍ର ଭଳରେ ଏମିତି ଅନ୍ଧ ହେଇଯାଇଛି, ମୁଁ ପୁତ୍ର ଭଳରେ ଏମିତି ଅନ୍ଧ ହେଇଯାଇଛି, ମୋତେ ଆଉ କେହି ଦେଖାଗଲେନି। ମୁଁ ଭାବିଲି ଯେମିତି ପୁତନା ରାକ୍ଷସୀ ଆସିଥିଲା ଛଦ୍ମବେଶରେ, ସେମିତି ଆପଣମାନେ ଆସିଛନ୍ତି ଛଦ୍ମବେଶରେ। ତେଣୁ ସେଇଥିପାଇଁ ମୋତେ ଡର ଲାଗିଲା। ଯେତେବେଳେ ଆପଣମାନେ ମୋ ପୁଅକୁ ନମସ୍କାର କଲେ, ମୁଁ ଭାବିଲି ବୋଧେ ମୋ ପୁଅର ଆୟୁଷ କ୍ଷୁଣ୍ଣ ହେଇଯିବ। ଯାହା ହଉ ଋଷିମାନେ, ଆପଣମାନେ ମୋତେ ଶାନ୍ତି କରେଇଦେଲେ। ଆପଣମାନେ ପ୍ରଭୁଙ୍କୁ ପ୍ରଣାମ ଜଣେଇଛନ୍ତି, ଆପଣମାନେ ପ୍ରଭୁଙ୍କୁ ପ୍ରଣାମ ଜଣେଇଛନ୍ତି, ମୋ ପୁଅକୁ ନମସ୍କାର କରିନାହାନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ଏହିପରି ମୁନିମାନେ ବୋଲନ୍ତି ବଚନ, ଶୁଣିଣ ହରସ ହେଲା ନନ୍ଦ ପଞ୍ଚମନ। ମୁନିମାନେ ବଇଲେ ହୋ ନନ୍ଦ ମହାଖୁଡ଼, ନାମକରଣ କର ହେ ପୁତ୍ରର ମୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ନନ୍ଦରାଜା ହାତ ଯୋଡ଼ି କହୁଛନ୍ତି, ହେ ମୁନିମାନେ, ଯାହା ମୁଁ ଅପରାଧ କରିଦେଲି, କାହିଁକିନା ମୁଁ ମୂର୍ଖ ଅଧମ ଗଉଡ଼ଟା, ଯାହା ମୁଁ ଭୁଲ କରିଦେଲି ମୋତେ କ୍ଷମା କରିଦିଅନ୍ତୁ। ଏଥର ଆପଣମାନେ ମୋ ପୁଅର ନାମକରଣ କରନ୍ତୁ ଆଜ୍ଞା। ମୋ ପୁଅର ନାମକରଣ ଆପଣମାନେ କଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ମୋ ପୁଅକୁ ଦୀର୍ଘାୟୁ କରନ୍ତୁ, ଏତିକି ମାଗୁଛି। ହେ ମୁନିଶ୍ରେଷ୍ଠ, ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଋଷିମାନେ ସମସ୍ତେ ଖୁସି ହେଇଗଲେ। ଯାହା ହଉ ଆଜି ଅହଭାଗ୍ୟ, ଋଷିମାନେ ଭାବୁଛନ୍ତି ଆଜି ଅହଭାଗ୍ୟ ଆମର, ଆଜି ଆମେ ପ୍ରଭୁଙ୍କର ନାମକରଣ କରିବା। ଏ ଜଗତର କର୍ତ୍ତା, ଯିଏ ଜଗତର କର୍ତ୍ତା, ଯାହାଙ୍କ ପାଇଁ ଜନ୍ମ ଜନ୍ମର ତପସ୍ୟା, ଯାହାଙ୍କ ପାଇଁ ଯୁଗ ଯୁଗର ତପସ୍ୟା, ସେଇ ପ୍ରଭୁ ନାରାୟଣଙ୍କର ନାମକରଣ କରିବା ପାଇଁ ଆଜି ଆମକୁ ସୁଯୋଗ ମିଳିଛି। ତେଣୁ ସମସ୍ତେ ଋଷିମାନେ ନାମ ଦେବା ପାଇଁ ରାଜି ହେଇଗଲେ। ତେଣୁ କେମିତି ନାମ ଦିଆଯିବ? ଗୌତମ ବଇଲେ ନାମ ଦେଇଣ ପୁତ୍ରକୁ, ତେବେ ଚଳିଯିବୁ ଆମ୍ଭେ ବଦ୍ରିକାଶ୍ରମକୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେମନ୍ତ ବଲି ମୁନି ସେଦିନ ରହିଲେ, 21 ଦିନେ ଦୋଳି ସୁଆଣି ସାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ଋଷିମାନେ କହୁଛନ୍ତି ଠିକ୍ ଅଛି, ଆଜି ତମ ପୁଅର ନାମକରଣ ହେବ, କିନ୍ତୁ ଏବେ ଦୋଳି ଝୁଲିବା ପର୍ବ, ତେଣୁ ଆମେ ସମସ୍ତେ ଆଜି ତାକୁ ଦୋଳି ଝୁଲେଇବୁ, ଦୋଳିରେ ବସେଇ ଝୁଲେଇବୁ। ତେଣୁ କୃଷ୍ଣଙ୍କୁ ସମସ୍ତେ ପାଟ ଦୋଳିରେ ଶୁଆଇ ଦେଲେ। ସେଇ ପାଟ ଦୋଳି ଧରି ସମସ୍ତ ମୁନିମାନେ ଦୋଳି ଝୁଲଉଛନ୍ତି।
ଯେତେ ଋଷିମାନେ ଥିଲେ ଜଣ ଜଣ କରି ପ୍ରାର୍ଥନା କରୁଛନ୍ତି ଏବଂ ଦୋଳି ଝୁଲଉଛନ୍ତି। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଝୁଲଣା, ସର୍ବଗୋପବାଳି ଋଷି ଆଦି କରି ଝୁଲାନ୍ତି କାନୁକୁ ଶ୍ରୀକରରେ ଧରି। ଆଜି ସମସ୍ତ ଋଷିମାନେ ଝୁଲଉଛନ୍ତି, ଗୌତମ ଋଷି ଆଦି କରି ଯେତେ ଋଷିମାନେ ଅଛନ୍ତି ଜଣ ଜଣ କରି ଝୁଲଉଛନ୍ତି। ଆଜି କେତେ ଆନନ୍ଦ, ଆଜି କେତେ ଆନନ୍ଦ ଲାଗୁଛି। ସମସ୍ତ ଗୋପବାସୀମାନେ, ସମସ୍ତ ଗୋପ ବାଳକ, ସମସ୍ତ ଗୋପବାଳୀ ସମସ୍ତେ ଆସୁଛନ୍ତି, କାନୁର ଝୁଲାକୁ ଝୁଲେଇ ଦେଉଛନ୍ତି। ପାଟ ଦଳି ଉପରେ ଯେ ନେତ ଉପରାଣ, ବିଶ୍ୱକର୍ମା ଯେଉଁ ପୁର କରିଛି ମଣ୍ଡନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଗଣ ଦେଖୁଛନ୍ତି ଆକାଶ ପଥରେ, ଉଭା ହୋଇଛନ୍ତି ଆସି ସର୍ବମୁନି ବରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଆକାଶରେ ଦେବତାମାନେ ଦେଖୁଛନ୍ତି, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଲକ୍ଷ୍ୟ କରିଛନ୍ତି। 16 ସହସ୍ର ଗୋପବାଳୀମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ଏ ଉତ୍ସବ। ଝୁଲାରେ ଝୁଲେଇ ଦେଉଛନ୍ତି ଋଷିମାନେ। ଆଜି ଏକବିଂଶ ଦିବସ ନାମକରଣ ହେବ, ତେଣୁ ସବୁ ଋଷିମାନେ ପ୍ରସ୍ତୁତ ହେଇ ଅଛନ୍ତି, ନାମକରଣ କରିବେ। ଆଜି ପ୍ରଭୁଙ୍କର ନାମକରଣ କରିବା ପାଇଁ ସମସ୍ତଙ୍କର ଆଗ୍ରହ, କ'ଣ କ'ଣ ନାମ ସବୁ ଦିଆଯିବ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ପ୍ରଭୁଙ୍କର ନାମ ଦିଆଯିବ, କ'ଣ ନାମ ସବୁ ଦିଆଯିବ। ତେଣୁ ସେ ନାମକୁ ଭଜନ କରି ଆମେ ଜନ୍ମ ଜନ୍ମର ପାପକୁ ଆମେ ଧୋଇଦେବା। ତେଣୁ କ'ଣ ନାମ ଦିଆଯିବ? 16 ସହସ୍ର ଗୋପୀଏ ହୁଅନ୍ତି ଧୁଆ ଧୁଇ, ନନ୍ଦର ଘରରେ ଅନେକ ଉତ୍ସବ ବଧାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି, ବେଦ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। 16 ସହସ୍ର ଗୋପବାଳୀମାନେ ହୁଳହୁଳି ଶବ୍ଦରେ ସମସ୍ତଙ୍କୁ ବୋହି ଦେଉଛନ୍ତି। ତେଣୁ ପ୍ରଭୁଙ୍କର ଆଜି ନାମକରଣ ଉତ୍ସବ, ନାମକରଣ ହେବ। ବ୍ରାହ୍ମଣମାନଙ୍କୁ ନନ୍ଦ ଦାନ ସେ ଦିଅନ୍ତି, ସନ୍ତୋଷ ମନରେ ବିପ୍ର ବେଦ ଉଚାରନ୍ତି, ଏବେ ବେଦ ଉଚାରନ୍ତି।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
16 ସହସ୍ର ଗୋପବାଳୀମାନେ ସମସ୍ତେ ଆଜି ଧାଁ ଧୁଇଁ ହେଉଛନ୍ତି, ସମସ୍ତେ ଧାଇଁଛନ୍ତି। କାହା ସମସ୍ତଙ୍କ ମନରେ ଆଜି ହର୍ଷ, ଆଜି କହ୍ନେଇର ନାମ ଦିଆଯିବ। ତେଣୁ ଆଜି ସମସ୍ତେ ଆନନ୍ଦ ମୁଖରିତ ହୋଇ ଉଠୁଛି ଗୋପପୁର, ସାରା ଗୋପପୁର ଆଜି ଆନନ୍ଦ ମୁଖରିତ ହୋଇ ଉଠୁଛି। ନନ୍ଦ ଯଶୋଦାର ମନ ହର୍ଷେ ଅଛି ପୁରୀ, ମୁନିଗଣ ପ୍ରେମ ଭରେ ବୋଲେ ହରି ହରି, ବୋଲେ ହରି ହରି।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଜି ମା ଯଶୋମତୀ ଆନନ୍ଦ ଉଲ୍ଲାସରେ ମନ ତାଙ୍କର ପ୍ରଫୁଲ୍ଲିତ ହେଇଯାଇଛି, ଗୋଡ଼ ତଳେ ଲାଗୁନି। ଆଜି ମୋ ପୁଅର ନାମକରଣ ହେବ, ନନ୍ଦରାଜାଙ୍କର ବି ଗୋଡ଼ ତଳେ ଲାଗୁନି। ତେଣୁ ଦି ଜଣ ଯାକ ଆଜି କେତେ ଆନନ୍ଦରେ ରହିଛନ୍ତି। ସ୍ୱର୍ଗରେ ଦୁନ୍ଦୁଭି ବାଦ୍ୟ ବାଜେ ଘନ ଘନ, ପଞ୍ଚସ୍ୱରା ବାଦ୍ୟମାନ ଶୁଭଇ ସୁସ୍ୱନ, ଏବେ ଶୁଭଇ ସୁସ୍ୱନ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ସ୍ୱର୍ଗରେ ଦୁନ୍ଦୁଭି ବାଦ୍ୟ ବାଜୁଛି, ଘଣ୍ଟ କାହାଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଆଜି ପ୍ରଭୁଙ୍କର ନାମକରଣ ହେବ। 33 କୋଟି ଦେବତାମାନେ ସମସ୍ତେ ଋଷି ରୂପ ହେଇକି ଆସିଛନ୍ତି, ଆସି ସମସ୍ତେ ବସି ଯାଇଛନ୍ତି। 1 କୋଟି 9 ଲକ୍ଷ ଋଷି ଏବଂ 33 କୋଟି ଦେବତାମାନେ ଋଷି ରୂପ ହେଇ ଆସି ସମସ୍ତେ ବସିଛନ୍ତି। ଏହି ସମୟରେ ଗାର୍ଗବ, ପ୍ରଭୁଙ୍କର ପରମ ଭକ୍ତ ଗାର୍ଗବ ଋଷି, ସେ ମଧ୍ୟ ଲୁଚି ଛପି ଆସି ବସିଛନ୍ତି। ଶୁଣ ଏ ପରୀକ୍ଷ ରାଜା, ଏମନ୍ତ ବେଳରେ ମଥୁରା ଭୁବନୁ ଆସି ଗାର୍ଗବ ମିଳିଲେ, ଆସି ଗାର୍ଗବ ମିଳିଲେ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଦେବତା ମାନେ ଯେ ସର୍ବେ ଋଷି ରୂପ ହୋଇ ସମସ୍ତେ ଆସିଲେ ମିଳି ନନ୍ଦ ଘର ଠାଇଁ, ଆସି ନନ୍ଦ ଘର ଠାଇଁ, ଆସି ନନ୍ଦ ଘର ଠାଇଁ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
33 କୋଟି ଦେବତା ମାନେ ଆସିଛନ୍ତି, ସମସ୍ତେ ଲୁଚି ଛପିକି ରହିଛନ୍ତି, ଋଷି ରୂପ ହେଇ ଆସି ବସିଛନ୍ତି। କାହିଁକି ନା ଏମିତି ଭାଗ୍ୟ ଆଉ ହେବନି, ଏମିତି ଭାଗ୍ୟ ଆଉ କେବେ ଆସିବ କି ନାହିଁ। ତେଣୁ ଗାର୍ଗବ ମହର୍ଷି ଆସିଛନ୍ତି, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆସି ଲୁଚି ଛପି ରହିଛନ୍ତି। ଆଜି ଏଭଳି ଏକ ଦିନ ଯେ ପ୍ରଭୁଙ୍କର ନାମକରଣ ହେବ। ତେଣୁ ସମସ୍ତେ ଦେଖିବା ପାଇଁ ଯିଏ ଯେଉଁଠି ଥିଲେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ କେହି କାହାରିକୁ ଚିହ୍ନି ପାରୁନାହାନ୍ତି। ଦେବତା କିଏ, ଋଷି କିଏ, ଗାର୍ଗବ କିଏ, ଏଠି କିଏ କେଉଁଠି ଅଛନ୍ତି, କେହି ବି କାହାକୁ ଚିହ୍ନି ପାରୁନାହାନ୍ତି। ନାମକରଣ ଉତ୍ସବ ହେବ। ତେଣୁ ନାମକରଣ ଉତ୍ସବରେ କ'ଣ କ'ଣ ନାମ ଦେଲେ, କିଏ ନାମ ଦେଲେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ତେଣୁ ପ୍ରଭୁଙ୍କର ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।